ଭାଇମାନେ, କମ୍ ସେ କମ୍ କୌଣସି ଏଇ ସପ୍ତାହ ହେଲାଣି କୌଣସି ଭିଡ଼ିଓ ବି ଦେଇପାରୁନି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଖରା ଯେଉଁ ଭଳିଆ ହେଉଛି ଖରା ଭାଇ। ଆଉ ରଜ ପାଇଁ ଯେତିକି ଆମର ମାନେ ଏଇଗୁଡ଼ା ଖଟିବା କଥା, ରଜ ପୂର୍ବରୁ ହେଇଛି, ଖରା ମାନେ ପ୍ରବଳ ଜୋର ଖରା ହେଉଛି। ଆଉ ବାକି ଯେଉଁ ବର୍ଷାଟା ହେଇଗଲା, ଆଉ କୌଣସି ଚାଷ ସେଇଦିନ ଯେହେତୁ ଆପଣ ଦେଖାଉଥିଲି, ଯେହେତୁ ଗାଡ଼ି ଯେଉଁଟା ଗୋଟେ ଚଷା ହେଉଥିଲା, ସେଇଟା ଦେଖିପାରୁଥିବେ। ଆଜିକାର ଡେଟ୍ରେ ଏକୁ ହାଣିବା କଥା ନୁହେଁ, ମାନେ ହଣା ଚାଲିଛି ଏବେ। ଆଉ ଏଇ କଲା ବାଟା ମାନେ ହଣା ଚାଲିଛି, ଦେଖିପାରୁଥିବେ। ଆଜିକାଲି ଡେଟ୍ରେ କମ୍ ସେ କମ୍ ଲୋକ ଶୋଉଛନ୍ତି ଖାଲି ଘରେ, ଆଉ କୌଣସି କାମ ମାନେ ଯେଉଁମାନେ ବି କାମ କରୁନାହାନ୍ତି। ଆପଣ ଗୋଟେ ଦେଖେଇବେ ଗାଡ଼ି ଏଠି, ଯାହାର ବିଲ ବାଡ଼ି ନାହିଁ ଭାଇ, ମାନେ ସେଠି ଯେଉଁ ଗାଡ଼ି ଯେଉଁ ଚଲାଉଥିଲି ଏଇଠି ଯେଉଁଟା ଚାଲିଥିଲା, ଯେଉଁଟା ହାତରେ ଯେଉଁଟା ଚଲାଉଥିଲେ ଗାଡ଼ି, ତ ଏଇଟା କ'ଣ କୁହନ୍ତି, କ'ଣ ଗୋଟେ ଇଂଲିଶରେ କ'ଣ ଗୋଟେ ନାଁ ତ କୁହନ୍ତି। ତ ଯେଉଁଟା ଆମେ ଯେଉଁଟା 25 ଜଣ କାମ କରିବା କଥା ଏଠି ବିଲରେ, ତ ମାନେ 2 ଘଣ୍ଟାରେ ସେ କାମ ସରିଯାଏ ଭାଇ। ସେଇଭଳିଆ କାମ ଆଜିକାଲି ଯେହେତୁ ସବୁ ନୂଆ ଟେକ୍ନିକାଲ ହେଇଗଲାଣି ଯୁଗ। ଆଉ ପାଖରେ କେଉଁଠି ପାଖରେ ଆଖରେ ନାହିଁ କୌଣସି ମାନେ ଏମିତିଆ କହିବାକୁ ଗଲେ, ଯେହେତୁ ଚାଷୀ ଏଠିକାର ଚାଷୀ ଯେତିକି ଆମ ଗାଁରେ ଯେତିକି ବି ଚାଷୀ ଅଛନ୍ତି, କୌଣସି ଗାଡ଼ି ଫାଡ଼ି କାହାର ବି ନାହିଁ। ଆଉ ଏଠି କେବଳ ଯେଉଁମାନେ ମାନେ ବେପାର ଲାଇନ୍ରେ ଯେଉଁମାନେ ଅଛନ୍ତି, ତ ସେମାନେ କିଣିଛନ୍ତି ଗାଡ଼ି। କାହିଁକିନା ଆପଣ ଜାଣିଥିବେ, ଯେହେତୁ ସରକାର ତ ନିହାତି ଅନ୍ଧ, ଆପଣ ଜାଣିଥିବେ। ଏଠି ଯେଉଁମାନେ ମାନେ ଚାଷୀ, ପ୍ରକୃତ ଚାଷୀ କୌଣସି ଜିନିଷ ପାଇବା ମହାନ କଷ୍ଟ ହୋଇଯିବ, ଆପଣ ଜାଣିଥିବେ କି ନାହିଁ। ତ ଏଇ ବାବଦରେ କହିବା କାରଣ ଯେହେତୁ ଆମର ତ ଦେଖିପାରୁଥିବେ, ଏଇନା ବର୍ତ୍ତମାନ ହଣା ଚାଲିଛି, ବର୍ତ୍ତମାନ ସୁଦ୍ଧା ହାଣୁଛି ଏପଟରେ। ଏଇଟା ହେଉଛି କଲା ବାଡ଼ିଟା ଆମର। ଆଉ ଏଇ କଲା ବାଡ଼ି କ'ଣ କି ଫଳ ବି ଷ୍ଟାର୍ଟ ହେଇଗଲାଣି, ଫଳ ଷ୍ଟାର୍ଟ ହେଇଗଲାଣି। ବାକି ରହିଲା ଏକୁ ଟିକେ ଘାସ। ଏଇନା ଯେଉଁ ବର୍ଷା ହେଇଥିଲା ଏ ମଝିରେ ପୂର୍ବରୁ ଆପଣ ଦେଖେଇଥିଲି, ଯେହେତୁ ବର୍ଷା, କାହିଁକିନା ୟାକୁ ସାର ବି କୌଣସି ସାର ବି ଦିଆହେଇନି। ଆଉ ବାକି ସେପଟେ ହଳ ବୁଲା ହେଉଥିଲା, ସେଇଟା ଦେଖୁଥିବେ ଆପଣ। ସେଇଥର ହଳ ଯେଉଁଦିନ ହଳ ବୁଲେଇନି, ସେଇଦିନ ହିଁ ବର୍ଷା ଆରମ୍ଭ ହେଇଯାଇଥିଲା। ଆଉ ଚେଷ୍ଟା ଚଲେଇଛି ଏଠି ଯେତିକି, ଯେହେତୁ ମୁଁ ଚାହେଁ ଯେହେତୁ ସମସ୍ତେ ଆପଣମାନେ ବି ଯେତିକି ଦେଖୁଛନ୍ତି ଟିକେ ସେୟାର କରନ୍ତୁ ଭିଡ଼ିଓ, ଆଉ ତାକି ଅଲ୍ ଓଡ଼ିଶା ସାରା ଯେମିତି ଆମେମାନେ ଚାଷୀ ଭାଇ ଯେତିକି ବି ହେଲ୍ପ ହେଇପାରିବା। କାହିଁକିନା ଆଜିକାଲି ଯେହେତୁ ଆପଣ ଜାଣିଥିବେ, ମାନେ ନୂଆ ଟେକ୍ନିକାଲ କ'ଣ, ଯେହେତୁ ଏଇଟା ଆମେ ଯେଉଁ ଏଇନା ହାଣୁଛୁ, ଆମେ 2 ଘଣ୍ଟା କମ୍ ସେ କମ୍ ହାଣୁଛୁ, ଯେହେତୁ ଏଇ ଖରାରେ ଏ 2 ଘଣ୍ଟାରେ ଘାସ କମ୍ ସେ କମ୍ ମରିଯିବ। ଏଇ ଯେତିକି ବିଲ ନା ଯେତିକି ହଣା ହେଇଛି, ଦେଖିପାରୁଥିବେ, ଏଗୁଡ଼ା ହଣା ହେଇଛି ଟୋଟାଲ୍। ତ 2 ଘଣ୍ଟାରେ କମ୍ ସେ କମ୍ ଘାସ ମାନେ ଏଇ ଖରାରେ ଶୁଖିକି ମରିଯିବ। କେବଳ ମେନ୍ ହେଉଛି ଟାଇମ୍ ଭାଇ। ଆଉ କହିଲି ଯେହେତୁ ଚାଷୀ ଏଠି ଯେଉଁମାନେ ପ୍ରକୃତର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ପାଇବା ମହାନ କଷ୍ଟ। ଯେକୌଣସି ଗାଡ଼ି ହେଉ, ଯାହା ବି ଆପଣ ଯେକୌଣସି ସୋସାଇଟିରେ ଆଣନ୍ତୁ ଗାଡ଼ି, ବିଭିନ୍ନ ପ୍ରକାର ପଚାର ଉଚାର କରନ୍ତି। ଆଉ ଯେଉଁମାନେ ବି କିଣୁଛନ୍ତି ମଧ୍ୟ ଗାଡ଼ି, ସେମାନେ କ'ଣ କି ତାଙ୍କର ମାନେ ଟଙ୍କା ଫୋପାଡ଼ିକି ମାନେ ଗାଡ଼ି ଆଣୁଛନ୍ତି। ତ ଗାଡ଼ି ଆଣିକି ସେମାନେ ମାନେ କାହିଁକିନା 10-12 ଜଣଙ୍କ ଚାଷ ଉଠି ଯାଇଥାଏ। ଯେହେତୁ ଆମେ ଯଦି 10 ଜଣଙ୍କ ଚାଷ 4000 ଟଙ୍କା ନିହାତି କରିଦେବ, 400 ଲେଖା କମ୍ ସେ କମ୍ ପଡ଼ିଲେ ବି। ଆଉ ଇଏ ହେଲା କଥା। ତ ଚାଲ, ଆଉ ଯେଉଁମାନେ ବି ଆମର ସବସ୍କ୍ରାଇବ୍ ଭାଇ ଅଛନ୍ତି, ଆହୁରି ନୂଆ ବି ଯେଉଁମାନେ ବି ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ତାକି ଅଲ୍ ଓଡ଼ିଶା ସାରା ଯେମିତି ଚାଷୀ ଭାଇଙ୍କୁ ହେଲ୍ପ କରିପାରିବା। ଚେଷ୍ଟା ଚଲେଇଛି। ଆଉ ବାକି ଆମର ବର୍ତ୍ତମାନ ହଣା ଚାଲିଛି ଏଠି। କ'ଣ କି ଯେଉଁ କଲା ଆମର ଏକୁ କାହିଁକିନା ଓଳା ଦେବାକୁ ପଡ଼ିବ। ଆଉ ଇଏ ଫଳ ଅଲରେଡ଼ି ଆସି ସାରିଲାଣି ମଧ୍ୟ, କାହିଁକିନା କହିଲି ଯେହେତୁ ଆଜିକାଲି ନୂଆ ଟେକ୍ନିକାଲ ଟୋଟାଲ୍ କାମ ଚାଲିଛି। ଆଉ ସେଠି ଦେଖିବି ଆପଣଙ୍କ ଗାଡ଼ି ଜଷ୍ଟ ଯାଇକି ଦେଖିବା। ହଣା ଏଯାଏଁ ସରିନି ଆମର, ଦେଖିପାରୁଥିବେ ଖରା ଭାଇ ପ୍ରବଳ ଭାଇ, 12:30 ହେଲାଣି ବର୍ତ୍ତମାନ ସୁଦ୍ଧା। ତ ହଣା ଚାଲିଛି, ଆହୁରି ସରିନି। ଚାଲ ଦେଖିବା ଗୋଟେ ନୂଆ ଗାଡ଼ିକୁ କ'ଣ ଆଣିଛନ୍ତି, ପୁରା ନୂଆ ଗାଡ଼ି ଟିକେ ଦେଖିନେବା। କାହିଁକିନା ଯେଉଁଟା ଆମର 10-12 ଜଣ କାମ କରିବେ, ଗୋଟେ ଏକର ଯେତିକି କାମ କରିବେ ଗୋଟେ ଘଣ୍ଟାରେ ସାରିବ, ସେଠି ଏଭଳିଆ ଗାଡ଼ି ଗୋଟେ। ତ ଦେଖିନେବା, ଗୋଟେ ନୂଆ ଗାଡ଼ି ଆଣିଛନ୍ତି। ଆଉ ଚାଲ ଦେଖିନେବା ଚାଷୀ ମାନେ ଆମର କେତେ ଖୁସିରେ ଅଛନ୍ତି, ଟିକେ ଦେଖିନେବା ଟିକେ ଆଉ ଶୁଣିନେବା ତାଙ୍କ କଥା ବି। ଗୋଟେ ଚାଷୀ ହାଣୁଥିଲା ଅଧା, ଗୋଟେ ବାଇଗଣ ବାଡ଼ି ହାଣୁଥିଲେ ଅଧା ପାଇଁ। ଆଉ ଭାଇମାନେ କ'ଣ କରିବେ କି?
ଭାଇ ମାନେ କଣ କରିବେ, ସେ ବାଛିବେ।
ଗାଡ଼ିଟା କରୁଛନ୍ତି, ଆଉ ଏଇଟା ଭଉଣୀ ମାନେ କରୁଛନ୍ତି, ଭଉଣୀ ମାନଙ୍କ ଗାଡ଼ି।
ଭଉଣୀ ମାନେ ଚାଷ କରୁଛନ୍ତି ବା ଗ୍ରୁପରେ ଦଉଛି ଭଉଣୀ ମାନଙ୍କୁ।
ଆଉ କଣ? ଏଇଟା ଏଇ ଗାଡ଼ିଟା ମାନେ ଭଉଣୀ ମାନଙ୍କୁ ଦଉଛି?
ଗାଡି, ହଁ। ହଁ, ଭଉଣୀ ମାନଙ୍କୁ।
କାହିଁ ତ ଚଷୁନାହାନ୍ତି?
କେଜାଣି ସେଇଟା ଗଭର୍ଣ୍ଣମେଣ୍ଟ କେମିତି କଣ କରୁଛି।
ତମର ଭଉଣୀ ପଡୁନାହାନ୍ତି କି?
ନା, ଆମର ଭଉଣୀ ନାହାନ୍ତି ଆଉ।
ସେଇପାଇଁ
ଆମର ସୁଭଦ୍ରା ଖାଲି ଅଛନ୍ତି।
ସୁଭଦ୍ରା। ତ ଚାଲ, ଏଇ ଦେଖିନିଅନ୍ତୁ, ଏଇ ଗାଡ଼ି ହେଉଛି, ଦେଖିପାରୁଥିବେ। ତ ନୂଆ ଗାଡ଼ି ଆଜି ନୂଆ ଚାଷୀ ପାଇଁ ଆଣିଛନ୍ତି ଆଜି। ଏଇଟା ଆଜି ତାଙ୍କର ବୁଲେଇବେ, ଏଇ ଚାଷୀଙ୍କର ଦେଖ ବୁଲିବେ, ମାନେ ଏଇଟା ବୁଲେଇବ ତ। ହଉ, ଚାଷ ଭାଇମାନେ ଆଉ ହାତରେ ଚାଷ କରିହେବନି ଏବେ, ଯେହେତୁ ନୂଆ ଟେକ୍ନିକାଲରେ ସବୁ ଚାଷ ଆଇଲାଣି। ଆଉ ସମସ୍ତେ ଭାବୁଛି ଯେହେତୁ ଆଜିକାଲି ଆହୁରି କୋଡ଼ି ଧରିକି ମାନେ ହାଣିବା ପାଇଁ କେହି ବି ମାନେ କୋଡ଼ି ଧରିକି ଆଉ ହାଣୁନାହାନ୍ତି ମଧ୍ୟ। ଆଉ ଦେଖିପାରୁଥିବେ, କମ୍ ସେ କମ୍ ଅଳ୍ପ
ସେମାନେ ଅଳସୁଆ ସବୁ, ଆମେ
ଅଳ୍ପ ଦିଟା ଆଣିଛନ୍ତି, ଅଳସୁଆ ନିଜେ ନିଜେ ଭାଇମାନେ ଅଳସୁଆ ଦେଖିପାରୁଥିବେ।
ଚାଷ କରୁଛନ୍ତି।
ତ ଏଇନା ଭାବୁଛି ମେସିନରେ ଚାଷ କଲେ ଭଲ ହୁଅନ୍ତା, କାହିଁକି ଗୋଟେ ଖରା ଖଟିବ ପାଇଁ।
ବିଷ୍ଣୁ ସରଞ୍ଜାମରେ।
ଆଉ ଦେଖିପାରୁଥିବେ, କାହିଁକି ନା ଏଇନା ରଜ ଆହୁରି ଅଛି ମାସେ, ତ ଏଇ ମାସ ପୂର୍ବରୁ ନିହାତି ବିଲ କାମ ସାରିବା ଦରକାର। ଯେଉଁମାନଙ୍କର ପରିବା ବାହାରିବ, ତ ଏଇନା ବିଲ କାମ ସାରିବା କଥା। ସମସ୍ତେ ଏଇ ମେସିନ୍ ଅନେଇଛନ୍ତି କରିତେ। ଯେତିକି ବି ଚାଷୀ ଭାଇମାନେ ଏଇନା ମାନେ ଓଡ଼ିଶାରେ ଯେତିକି ବି ଚାଷ କରୁଛନ୍ତି, କହିବେ ଏଇ ଗାଡ଼ିରେ ଏଇନା ଚାଷ ହେବ, ଆଉ ହଣା ହଣି ସିଷ୍ଟମ୍ ନାହିଁ ଭାଇମାନେ। ତ ଏବେ ବି ଆମେ ହାଣୁଛୁ, କାହିଁକିନା ଯେଉଁମାନେ ଚାଷୀ, ପ୍ରକୃତ ଚାଷୀ ଭାଇମାନେ ହାଣୁଛନ୍ତି କେବଳ। କାହିଁକିନା ଆପଣ ଜାଣିଥିବେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ କେବେ ଦେଖା ହେଉନି, ଯେହେତୁ କହିଲେ ଯେହେତୁ ସୁଭଦ୍ରାମାନଙ୍କୁ ଦେଉଛି, ଆଉ ହେଲା କୋଉ ଭଉଣୀମାନଙ୍କୁ ଦେଉଛି ଭାଇ, ଆଉ ଚାଷୀମାନେ କେହି କିଛି ପାଉନାହାନ୍ତି ଏଠି। ତ ସମସ୍ତେ ହେଲ୍ପ କରନ୍ତୁ, ଯେତିକି ଚାଷୀ ଭାଇ ଯେମିତି ପାଇପାରିବେ, ଏଇ ଗାଡ଼ି ଖଣ୍ଡେ ଖଣ୍ଡେ ପାଇବେ, ତାକି ଚାଷ ହେଇପାରିବ ଠିକ୍ ଟାଇମ୍ରେ ଭାଇମାନେ। ତ ଦେଖିବା କେମିତି ଚାଷ ହେଉଛି, ଏଇଟା ଦେଖିବା ନୂଆ ଗାଡ଼ି ଆଜି ଗୋଟେ ଆଣିଛନ୍ତି।
ରୋଡ ହବ ନାହିଁ ନା,
ଓ ବନ୍ଦ।
କଣ ସବୁ ମୋଡ।
ଆଉ ମୋ ଦ୍ୱାରା ଦେଖିବା ତ ଗଛ ବି ଭାଇ ବାଜାଇପାରେ, ଏଇଟା କହିହେଉନି। ଆଉ ଟିକେ କଣ୍ଟ୍ରୋଲ ନିଆ ଦରକାର ଏଠାରେ। ଯାହାନେ ଗଛ ମାନେ ବାଜି ଯାଉଛି ହେଲା କି ବାଇଗଣ ଗଛ। ଇଆଡ଼କୁ ଆଣ, ଇଆଡ଼କୁ ଆଣ, ଇଆଡ଼କୁ ଆଣ, ଇଆଡ଼କୁ, ଏଇଠି ଏଇଠି ବୁଲା। ଆଉ ନୂଆ ଯେଉଁମାନେ ବି ଚାଷ କରିବେ, କମ୍ ସେ କମ୍ ଫାଷ୍ଟ ଟିକେ ଟ୍ରେନିଂ ନେବାକୁ ପଡ଼ିବ ଏଠାରେ, ନହେଲେ ବିନା ଟ୍ରେନିଂରେ କେବେ ହେଇପାରିବନି ଏଇଠି ଗାଡ଼ି ଚଲେଇବା। କିନ୍ତୁ ସିମ୍ପଲ୍, କିଛି ଅସୁବିଧା ନାହିଁ ଗାଡ଼ି ଚଲେଇବାକୁ। ଭାଇମାନେ, କମ୍ ସେ କମ୍ ଆସିକି ସନ୍ଧ୍ୟା ହେଇସାରିଲାଣି। ଆଉ ଏଇ ତ କାମ ବର୍ତ୍ତମାନ ଡ୍ୟୁଟି ସରିଗଲା। ଡ୍ୟୁଟି ସରିନାହିଁ ଭାଇ। ଚାଷୀ ଭାଇଙ୍କର ଆପଣ ଜାଣିଥିବେ, ଯେହେତୁ ଚାଷୀ ଭାଇଙ୍କର ଡ୍ୟୁଟି କେବେ ସରିନାହିଁ। ଯେପର୍ଯ୍ୟନ୍ତ ଜୀବନ ଥିବ ଭାଇ, ସେ ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିବ ମାଟିରେ। ଆଉ ଇଏ ହେଲା କଥା। ତ ଚାଲ, ଆଜି ତ ଯାହା ବି ଦେଖେଇଲି ଆପଣମାନଙ୍କୁ, ଯେହେତୁ ଦୁଃଖର କାହାଣୀ ଏତିକି, ଯେହେତୁ ମୁଁ କହିବି ଆପଣମାନଙ୍କୁ ଭାଇ, ସୋସିଆଲ ମିଡ଼ିଆ ଖୋଲିବାକୁ ଇଚ୍ଛା ହେଉନି। ଆଉ ମନ ମାନେ 2 ଦିନ ହେଲା ମୁଁ ଖାଇନି, ଆଉ ଭିଡ଼ିଓ ତ 8, 10, 12 ଦିନ ହେଲା କମ୍ ସେ କମ୍ ପକେଇନି ବିଲକୁଲ। ଜାଣିଥିବେ ଯେହେତୁ ସୋସିଆଲ ମିଡ଼ିଆରେ ଗୋଟିଏ ଭାଇରାଲ ହେଉଛି ଭାଇମାନେ, ତ ତା ତ କହିପାରିବିନି, ବଟ୍ ଜଣାପଡ଼ିବ ଯେହେତୁ କାହିଁକିନା ଆମେ ତ ଭାଇ ଯେହେତୁ ଆମେ ବି ଗୋଟେ ଗୋଟେ ମାନେ ତାଙ୍କର ଭିଉଅର, ମାନେ ଯାହାକୁ ସବସ୍କ୍ରାଇବର ଆମେ ବି, ତ ତାଙ୍କ ନାଁ କହିବାଟା ଉଚିତ ନୁହେଁ, କାହିଁକିନା ଆମେ ଭାଇ ଚାଷୀ ଲୋକ। ଯେହେତୁ ଭାଇମାନେ ଯେହେତୁ କୁହନ୍ତି, ମାନେ ସୋସିଆଲ ମିଡ଼ିଆ ସବୁବେଳେ ମୁଁ ତାଙ୍କର ଭିଡ଼ିଓ ଆସୁନି ବୋଲି ଯେହେତୁ ସବୁବେଳେ ଦେଖେ, କାହିଁକି କୁଆଡ଼େ ଗଲା ତାଙ୍କ ଭିଡ଼ିଓ, ଦେଖୁ ଦେଖୁକା ପଡ଼ିଥିଲା ଯେହେତୁ ଲଭ ଭାଇଙ୍କ ତାଙ୍କ କ'ଣ ଗୋଟେ ମାନେ ଯେହେତୁ ସୋସିଆଲ ମିଡ଼ିଆରେ ଏତେ ଜୋର ଭାଇରାଲ ଭାଇ ହେଉଛି ତାଙ୍କ ଭିଡ଼ିଓ, ସମସ୍ତେ ତାଙ୍କ ନାଁରେ ସମସ୍ତେ ଏତେ କଥା କହୁଛନ୍ତି ଭାଇମାନେ। ଆଉ ସଦାବେଳେ ତାଙ୍କର ଭିଡ଼ିଓ ମୁଁ ବି ଦେଖେ ମଧ୍ୟ। ଆଉ ବାକି ତ ଚାଲ, ତାଙ୍କ ବିଷୟରେ ନ କହିବାଟା ହିଁ ଠିକ୍, କାହିଁକିନା ସମସ୍ତେ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଆଜିକାଲି ଚାହେ ବଡ଼ ବଡ଼ ଟିଭି ଇଏ ମାନେ ନ୍ୟୁଜ୍ ବାଲା ବି ଆଉ ହେଲା ମୋବାଇଲ, ଆଜିକାଲି ଯେହେତୁ ଯେଉଁଟାରେ ବି ତାଙ୍କର ଯାହା ବି ନ୍ୟୁଜ୍ ବାଲା ଆପଣ ଜାଣିଥିବେ, ଯେହେତୁ ନ୍ୟୁଜ୍ ବାଲା ତ କହିବାକୁ ଗଲେ ଯେହେତୁ ହଡ଼ତଳ କରିକି ମାନେ ତଳ ଉପର କରିକି ସବୁ ଓଲଟେଇ ପଲଟେଇ ସବୁ ଦେଖେଇବେ ଭାଇମାନେ। ଆପଣ ଜାଣିଥିବେ ଯେହେତୁ ୟା ହାୱାରେ ଯେହେତୁ ମାନେ ସବୁବେଳେ ମୁଁ ଦେଖେ ଯେହେତୁ ୟୁଟ୍ୟୁବରୁ କାହିଁ ତାଙ୍କର ଭିଡ଼ିଓ ବି ଆସୁନି, ସେଇଥିପାଇଁ ସବୁଦିନ ଦେଖେ ତାଙ୍କ ଭିଡ଼ିଓ। ଯେହେତୁ ଲବ ଭାଇଙ୍କ ଭିଡ଼ିଓ ଯେହେତୁ ମୋ ଟ୍ରାଭେଲର, ଯେହେତୁ କ'ଣ ତାର ଭୁଲ ବାଟ କ'ଣ କିଛି ହେଇପାରେ ନ ହେଇପାରେ, ତା ବି ବଡ଼ କଥା ନୁହଁ। ଯେତେବେଳେ ବି ମୁଁ ୟୁଟ୍ୟୁବ୍ ଖୋଲେ ଭାଇ, ତାଙ୍କ ଖବର ଏକାଲେ ଦେଖେ। ତ ସେଥିପାଇଁ ମୋତେ ବି ଟିକେ ମନ ଦୁଃଖ ଲାଗିଲା। ତ 2-3 ଦିନ ହେଲା ମାନେ ଠିକ୍ରେ ମାନେ ଭିଡ଼ିଓ ବି କରିବାକୁ ଇଚ୍ଛା ହେଲାନି ବିଲକୁଲ ମଧ୍ୟ। ତ ଚାଲ, ଆଉ ଯାହା ବି ହେଇଛି, ଆମେ କାହିଁକିନା ଗୋଟେ କଥା କହିବି, ଯେହେତୁ ଆପଣମାନଙ୍କୁ କେବେ ବି ଆମେ ନଈ ନ ଦେଖିକି କେବେ ନଙ୍ଗଳା ହେବାଟା ବି ଠିକ୍ ନୁହେଁ। ଯେହେତୁ ଓଡ଼ିଶାର ଆପଣ ଜାଣିଥିବେ, ଯେହେତୁ ଇଏ ହେଉଛି ସାମ୍ବାଦିକ ବାଲା ଭାଇ, ଇଏ ଜାଣିଥିବେ ଆପଣ, ଟିକେ ନା ଖବରଟା ବହୁତ ବଡ଼ ଉତ୍ସାହରେ କରିଦେବେ। ଆଉ ଇଏ ହେଲା କଥା। ତ ଚାଲ, ଆଉ ଯେହେତୁ କହୁ କହୁ କହିଦେଲି ମଧ୍ୟ, ଆଉ ଭଲ ବି ଲାଗୁନଥିଲା ମୋତେ ବି, କାହିଁକିନା କହିବାକୁ ଇଚ୍ଛା ହେଉଥିଲା ଭାରି ଜୋର ଏଇ କଥା। ସିଏ ଯାହା ବି ହଉ, ଯେମିତି ବି ଥାଉ, ଭଲରେ ଥାଉ ସିଏ ବି। ଆଉ ଯାହା ବି ଯଦି ସୋସିଆଲ ମିଡ଼ିଆ ଏତେ ଜୋରଦାର ଯେହେତୁ ଲାଗିଛି, ତ ସେ ବିଷୟ କହିବା କାରଣ ଯେହେତୁ ମୋର ହେଉଛି, ସମୟ ଆସିବ, ନିହାତି ଅପେକ୍ଷା କରନ୍ତୁ। ତ ଯାହା ବି କହିବେ ସେ ନିଜେ ହିଁ ଆସି କହିବେ ମଧ୍ୟ, ଚାହେ କୋର୍ଟ ଚାହେ ଥାନାରେ ହଉ, ଯେଉଁଠି ହଉ, ନିହାତି ସାମିଲ ହେବାକୁ। ଯଦି ଭୁଲ ବି କରିଥାନ୍ତି ନିହାତି ସାମିଲ ହେବେ, ଯଦି ନ ଭୁଲ ବି କରିଥାନ୍ତି ନିହାତି ସାମିଲ ହେବେ। ତ ଚାଲ, ଇଆ ହିଁ କହିମି ଆଜି, ଯେହେତୁ କାହିଁକିନା ଭିଡ଼ିଓ ସୁଟ୍ କରିବାର ମୋତେ ବି ଇଚ୍ଛା ବିଲକୁଲ ହେଉନଥିଲା, ବାଧ୍ୟ ଯେହେତୁ ଏଇ 8 ଦିନ ହେଲା ସେଇ ଖାଲି ସୋସିଆଲ ମିଡ଼ିଆ ତାଙ୍କ ଭିଡ଼ିଓ ହିଁ ଦେଖୁ ଦେଖୁ ଭାଇ ମୁଣ୍ଡ ପାଗଳ ହେଇଯିବ ଭାଇ। ଯେଉଁଠି ବି ଖୋଲିବେ ତାଙ୍କ ସେଇ ଲବ ଆସ୍ଥାର, ଯେହେତୁ କିଏ ଗୋଟେ ତାଙ୍କ ଲଭର କିଏ ଗୋଟେ ମରିଗଲା, କିଏ ଗୋଟେ କ'ଣ ହେଇଗଲା, କାହାର କେତେଟା ଛୁଆ, ଇଏ ସବୁ ମାନେ ମୁଣ୍ଡ ଖରାପ ହେଇଯିବ ଭାଇ। ଏତେ ମାନେ ନ୍ୟୁଜ୍ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ଖୋଲି ତ ଖୋଲିବେ ତାଙ୍କର ହିଁ ଚ୍ୟାନେଲ୍ ସବୁବେଳେ ମାନେ ତାଙ୍କର ସମସ୍ତେ ତାଙ୍କ ବିଷୟରେ ମାନେ ଯେମିତିକି କେମିତି ଗୋଟେ ଜଣକୁ ମର୍ଡ଼ର କରିଦେଲା କି, ଆଉ ମାନେ କ୍ରିମିନାଲ୍ ବନିଗଲା କି ସାଙ୍ଗେ ସାଙ୍ଗେ ଯେମିତି ଇଏ ସେମିତି ମାନେ ଉଠଉଛି। ଆଉ ତ ଚାଲ, ଯାହା ବି ହେଇଥାଉ, ଆଉ ସମସ୍ତେ ଦେଖନ୍ତୁ, ଆଜି ତ ବିଶେଷ ଆମର ପାଗ ନଥିବାରୁ ତଥାପି ଆଜି ହଳ ଟିକେ ଟିକେ ହେଇଛି। ମୋ ଦାଦା ଦେଖିବେ ନା ଭାଇ, ଗୋଟେ ଲାଇନ୍ ଲାଇନ୍ ଗୋଟେ ଗୋଟେ ଆହୁରି ଆଜି ମୁଁ ହଳ କରିକି 2ଟା 3ଟା ମାରିଦେଇଛି, ସିଏ ଯେତିକି ପୋତୁଛନ୍ତି ଆଜି। ତ ଚାଲ, ଆଉ ମୁଁ କହିଲି ତୁ ବି ଶିଖି, ଆମେ ନିଜେ ଆଣିବା ଚଲେଇବା। ଆଉ ଇଏ ତ କାହିଁକି ନା ଏ ଗାଡ଼ି ନିଜର ଯଦି ଥିବେ, ମାନେ ଥିବ ନିଜର, ତ ଏ ଗାଡ଼ି କାହିଁକିନା ସୁବିଧା ଗୋଟେ କାମ କ'ଣ କି, ଯେହେତୁ ଆପଣଙ୍କର ଧର ବିଲ ଟିକେ ପାଗ ବାଗରେ ହେଇଗଲା, ଟିକେ ଜଷ୍ଟ ହେଇଗଲା, ତ ଆପଣ ନିଜେ ଚଷିପାରିବେ। ଏ ବିଲ ହେଉଛି, ଏହା ହେଉଛି ସେ ଗାଡ଼ିର ଦାମ, ନହେଲେ ଆଉ କିଛି ନାହିଁ। ବହୁତ କାମ ବି ମଧ୍ୟ ମାନେ 12-13 ଜଣଙ୍କ କାମ ବି ନିହାତି ଆରାମସେ ହେଇପାରୁଥିବ ବିଲରେ ଯେମିତି। ଆଉ ତ ଚାଲ, ଆଜି ପାଇଁ ମୁଁ ଏଇଠି ଭିଡ଼ିଓ ରଖିବି ଆପଣମାନଙ୍କ ପାଇଁ, କାହିଁକିନା ଯଦି କ'ଣ କିଛି ଭୁଲ ଭାଲ କହିଦେଇଛ ମୋତେ କ୍ଷମା କରିଦେବେ ଭାଇ। ତ ଚାଲ, ଏଇଠି ରହୁଛି ଭାଇ। ଜୟ ଯବାନ, ଜୟ କିଷାନ।